କରଞ୍ଜିଆ ଥାନା ପରିସରରେ ଆମ ପୋଲିସ ସମିତି ପକ୍ଷରୁ ମେଗା ରକ୍ତଦାନ ଶିବିର, 142 ୟୁନିଟ ରକ୍ତ ସଂଗ୍ରହ। ଆମ ପୋଲିସ ସମିତି ଆନୁକୂଲ୍ୟରେ ଆଜି ଥାନା ପରିସରରେ ଏକ ସ୍ୱେଚ୍ଛାକୃତ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ଶିବିରକୁ ଉଦ୍ଘାଟନ କରିବା ପରେ ରକ୍ତଦାନ ପ୍ରାରମ୍ଭ ହୋଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀ, କରଞ୍ଜିଆ ଥାନାଧିକାରୀ ତତ୍ତ୍ୱାବଧାନରେ ଆମ ପୋଲିସ ସମିତି ପକ୍ଷରୁ ଆୟୋଜିତ ଶିବିରରେ ମାରୱାଡ଼ି ଯୁବା ମଞ୍ଚ, ଡ୍ରାଇଭର ମହାସଂଘ, ଚଢ଼େଇବୋଳ ମୁସଲିମ କମିଟି, କରଞ୍ଜିଆ ପ୍ରେସ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ ଶିବିରକୁ ଉଦ୍ଘାଟନ କରିଥିଲେ। ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାର ଅଧିକାରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଶିବିରରେ ସମୁଦାୟ 142 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ରକ୍ତଦାତାଙ୍କୁ ଉପଖଣ୍ଡ ପୋଲିସ ଅଧିକାରୀ ସାଧୁବାଦ ଜଣାଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।
ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ଅନୁରୋଧ କରାଯାଇଛି, ତାଙ୍କର ଭଲେଣ୍ଟାରୀ ଡୋନରମାନଙ୍କୁ ଏନକରେଜ୍ କରି ପଠାଇବେ। ପ୍ଲସ୍ ମିଡ଼ିଆ ଭାଇମାନେ ବି କିଛି ବ୍ଲଡ଼ ଡୋନେସନ୍ କରିବାକୁ ତାଙ୍କୁ ବି ଏନକରେଜ୍ କରାଯାଇଛି, ସେ ବି ଦେଇଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ଯେ ବିପୁଳ ମାତ୍ରାରେ ଆସିକି ଏଠି ସହଯୋଗ କରନ୍ତୁ ଆଉ ଏଇ ରକ୍ତଦାନ ମହଦାନ ଦାନ ଇଏରେ ଇଭେଣ୍ଟରେ ଯୋଗଦାନ କରନ୍ତୁ।
ଆଜି 17/10/2024ରେ ଆମର ପୋଲିସ ଷ୍ଟେସନ ପରିସରରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏବେ ତା'ର ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି। ଆମେ ଆଶା କରୁଛୁ 200+ ୟୁନିଟ୍ କଲେକ୍ସନ୍ କରିବା ପାଇଁ ଏବଂ ସମସ୍ତ।